+3 second semester HSC 2 communication Odia unit 3 short question. ତୃତୀୟ ୟୁନିଟ୍ ରହିଛି ସମ୍ବାଦର ପରିଭାଷା, ପରିସର ଓ ସମ୍ବାଦ ପ୍ରସ୍ତୁତି। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ସାହିତ୍ୟ କାହାକୁ କହନ୍ତି? ସ ସହିତ ସାହିତ୍ୟ, ସ ହେଉଛି ଉତ୍ତମ, ହିତକ ଅର୍ଥ ହିତ ସାଧନ କରିବା। ଯେ ହିତ ସାଧନ କରେ ତାହା ହିଁ ସାହିତ୍ୟ। ସମ୍ବାଦର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ? ସମ୍ ଉପସର୍ଗ ବତ୍ ଧାତୁରୁ ଅପ୍ରତ୍ୟୟ ଯୋଗେ ସମ୍ବାଦ ନିଷ୍ପନ୍ନ ହୋଇଛି। ଏହାର ଅର୍ଥ ସମ୍ୟକ ଭାବରେ କିଛି ନୂଆ କଥା ପ୍ରକାଶ କରିବ। ସମ୍ବାଦର ଇଂରାଜୀ ଶବ୍ଦ କ'ଣ? ସମ୍ବାଦର ଇଂରାଜୀ ଶବ୍ଦ ଗୁଡ଼ିଏ ରହିଛି। ସେଗୁଡ଼ିକ ହେଉଛି ନ୍ୟୁଜ୍, ଜର୍ନାଲ। ସମ୍ବାଦର ଯାବନୀୟ ଶବ୍ଦ କ'ଣ? ସମ୍ବାଦର ଯାବନୀୟ ଶବ୍ଦ ହେଉଛି ଖବର। କିଏ ଗୋଟିଏ ବୃନ୍ତରେ ଦୁଇଟି ପୁଷ୍ପ ପରି। ସାହିତ୍ୟ ଓ ସମ୍ବାଦ ଗୋଟିଏ ବୃନ୍ତରେ ଦୁଇଟି ପୁଷ୍ପ ପରି। ସମ୍ବାଦର ପରିସର କେଉଁଠି ପରିବ୍ୟାପ୍ତ? ସମ୍ବାଦର ପରିସର ସମାଜର ପ୍ରତ୍ୟେକଟି କ୍ଷେତ୍ରରେ ପରିବ୍ୟାପ୍ତ। ସମ୍ବାଦର ଭାଷା କିଭଳି ହେବା ବିଧେୟ? ସମ୍ବାଦର ଭାଷା ସବୁ ଲୋକଙ୍କୁ ବୁଝିବା ଭଳି ଭାଷା ହେବା ଦରକାର। ବିଶେଷତଃ ନିର୍ଦ୍ଦିଷ୍ଟ ଧରଣର ସମ୍ବାଦ ପାଇଁ ନିର୍ଦ୍ଦିଷ୍ଟ ପ୍ରକାରର ଭାଷା ବ୍ୟବହାର କରାଯାଇପାରେ। ସ୍ତମ୍ଭର ଭାଷା, ସମ୍ପାଦକୀୟ ଭାଷା, ଅଭିଲେଖର ଭାଷା, ସମୀକ୍ଷାର ଭାଷା, ସାକ୍ଷାତକାରର ଭାଷା, ଶିଶୁ ରଚନା ଭାଷା ପରସ୍ପରଠାରୁ ସ୍ୱତନ୍ତ୍ର ରକ୍ଷା କରିଥାନ୍ତି। ତେଣୁ ସର୍ବୋପରି ଏହାର ସରଳତା, ବୋଧଗମ୍ୟତା ସମସ୍ତଙ୍କୁ ଆକର୍ଷଣ ହେବା ଭଳି ଦରକାର। ସମ୍ବାଦ କେଉଁ କେଉଁ ଦିଗକୁ ପ୍ରସାରିତ? ସମ୍ବାଦ ଉତ୍ତର, ପୂର୍ବ, ପଶ୍ଚିମ, ଦକ୍ଷିଣ ଦିଗକୁ ପ୍ରସାରିତ। ତେଣୁ ଏହାକୁ ଇଂରାଜୀରେ ନ୍ୟୁଜ୍ ବୋଲି କୁହାଯାଏ। ସମ୍ବାଦ ପରିବେଷଣର ମୂଳ ଉତ୍ସ କ'ଣ? ସମ୍ବାଦ ପରିବେଷଣର ମୂଳ ପର୍ଯ୍ୟାୟ ହେଉଛି ସମ୍ବାଦ ସଂଗ୍ରହ। ଦେଖିବାକୁ ଗଲେ ସମ୍ବାଦର କିଛି ନିର୍ଦ୍ଦିଷ୍ଟ ଉତ୍ସ ନଥାଏ। ଯେକୌଣସି ବ୍ୟକ୍ତି, ଅନୁଷ୍ଠାନ କିମ୍ବା ଘଟଣା ମଧ୍ୟ ସମ୍ବାଦର ଉତ୍ସ ହୋଇପାରେ। ସମ୍ବାଦ କେତେ ଭାଗରେ ବିଭକ୍ତ, କ'ଣ କ'ଣ? ସମ୍ବାଦ ସାଧାରଣତଃ ଦୁଇ ଭାଗରେ ବିଭକ୍ତ। ସେହି ଦୁଇଟି ହେଉଛି ପ୍ରତ୍ୟାଶିତ, ଅପ୍ରତ୍ୟାଶିତ। ପ୍ରତ୍ୟାଶିତ ସମ୍ବାଦରେ କେଉଁ କେଉଁ ସମ୍ବାଦଗୁଡ଼ିକୁ ନିଆଯାଇପାରିବ? ପ୍ରତ୍ୟାଶିତ ସମ୍ବାଦରେ ସଭାସମିତି, ରାଜନୈତିକ ଧର୍ମଘଟ, ସାମ୍ବାଦିକ ସମ୍ମିଳନୀ, ନିର୍ବାଚନ, ସ୍ମରଣୀୟ ଜାତୀୟ ଦିବସ, କ୍ରୀଡ଼ା ପ୍ରତିଯୋଗିତା, ବୈଜ୍ଞାନିକ ଆବିଷ୍କାର, ଶିଳାନ୍ୟାସ, ଉଦ୍ଘାଟନ, ଉଦଯାପନ ସମ୍ବାଦଗୁଡ଼ିକୁ ନିଆଯାଇପାରିବ। ଅପ୍ରତ୍ୟାଶିତ ସମ୍ବାଦରେ କେଉଁ କେଉଁ ସମ୍ବାଦଗୁଡ଼ିକୁ ନିଆଯାଇପାରେ? ଅପ୍ରତ୍ୟାଶିତ ସମ୍ବାଦରେ ସୁନାମି, ବାତ୍ୟା, ଘୂର୍ଣ୍ଣିଝଡ଼ ପରି ପ୍ରାକୃତିକ ଦୁର୍ବିପାକ, ବନ୍ୟା, ଭୂମିକମ୍ପ, ଅଂଶୁଘାତ, ଦୁର୍ଘଟଣା, ଚୋରି, ଡକାୟତି, ନରହତ୍ୟା, ରାହାଜାନୀ, ଦୁଷ୍କର୍ମ, ହିଂସାଚାର, ଦଙ୍ଗାଗୋଳ, ଅପହରଣ, ବୋମା ବିସ୍ଫୋରଣ, ଗୋଷ୍ଠୀ ସଂଘର୍ଷ, ରାସ୍ତାରୋକ ଇତ୍ୟାଦି ସମ୍ବାଦଗୁଡ଼ିକୁ ନିଆଯାଇପାରିବ। ପ୍ରତ୍ୟାଶିତ ସମ୍ବାଦଗୁଡ଼ିକ କେଉଁ ଉପାୟରେ ପହଞ୍ଚେ? ପ୍ରତ୍ୟାଶିତ ସମ୍ବାଦଗୁଡ଼ିକ ଚିଠି, ପ୍ରେସ୍ ବିଜ୍ଞପ୍ତି, ଟେଲିଫୋନ୍, ଫ୍ୟାକ୍ସ, ଇମେଲ୍ ଇତ୍ୟାଦି ଉପରେ ପହଞ୍ଚେ। ଅନୁସନ୍ଧାନମୂଳକ ସମ୍ବାଦ କ'ଣ? ଏହା ଏକ ସ୍ୱତନ୍ତ୍ର ସମ୍ବାଦ। ଅନୁସନ୍ଧାନମୂଳକ ସମ୍ବାଦ ପ୍ରସ୍ତୁତିରେ ଜଣେ ଗୁଇନ୍ଦା ଭଳି ଜୀବନକୁ ଅତ୍ୟଧିକ କଷ୍ଟ ଦେଇ ସମ୍ବାଦ ସଂଗ୍ରହ କରିଥାନ୍ତି। ଏପରି ସମ୍ବାଦକୁ ଅନୁସନ୍ଧାନମୂଳକ ସମ୍ବାଦ କୁହାଯାଏ। ମୁଦ୍ରିତ ଗଣମାଧ୍ୟମ କ'ଣ? କାଗଜ ପୃଷ୍ଠାରେ ମୁଦ୍ରଣ କରାଯାଇଥିବା ସମ୍ବାଦ ପାଠକଙ୍କ ନିକଟରେ ପହଞ୍ଚି ପାରିଲେ ତାହା ମୁଦ୍ରିତ ଗଣମାଧ୍ୟମ କୁହାଯାଏ। ଖବର ସଂଗ୍ରହ ବିତରଣ ପାଇଁ ଦେଶ ବିଦେଶରେ କେଉଁ କେଉଁ ସମ୍ବାଦ ସରବରାହ ସଂସ୍ଥା ଅଛି? ଖବର ସଂଗ୍ରହ ବିତରଣ ପାଇଁ ଦେଶ ବିଦେଶରେ PTI Bharat, AP America, Xinhua ଚୀନ, AFP France, Reuters England, ବାସସ ବାଂଲାଦେଶ ଇତ୍ୟାଦି ସମ୍ବାଦ ସରବରାହ ସଂସ୍ଥାମାନ ରହିଛି। କେବେ ଗଣଯୋଗାଯୋଗ କଳାର ଜନ୍ମଜାତକ ଆରମ୍ଭ ହେଲା? ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ସମ୍ବାଦ କଳା ବା ଗଣଯୋଗାଯୋଗ କଳାର ଜନ୍ମଜାତକ ଆରମ୍ଭ ହେଲା। କେଉଁ ନଗରୀରେ ଓ କେବେ ରୋମରେ ପ୍ରଥମ ଦୈନିକ ସମାଚାର ଭାବରେ ପ୍ରକାଶ ପାଉଥିଲା? ରୋମ ନଗରୀରେ ଖ୍ରୀଷ୍ଟପୂର୍ବ 150 ମଧ୍ୟରେ ଆକ୍ତା ଦିଉର୍ନା ପ୍ରଥମ ଦୈନିକ ସମାଚାର ଭାବରେ ପ୍ରକାଶ ପାଇଥିଲା। ବେଙ୍ଗଲ ଗେଜେଟ୍ କେବେ ପ୍ରକାଶିତ ହେଲା? ଓଡ଼ିଶାରେ କେବେ ଭାସ୍କର ସମ୍ବାଦପତ୍ର ପ୍ରକାଶିତ ହେଲା? ନୀଳକଣ୍ଠଙ୍କ ଲୋକମତ କେବେ ପ୍ରକାଶିତ ହେଲା? ନୀଳକଣ୍ଠଙ୍କ ଲୋକମତ 1935 ମସିହାରେ ପ୍ରକାଶିତ ହେଲା। ନିଆଁଖୁଣ୍ଟାର ପ୍ରକାଶ କାଳ କେବେ? ଗୋଦାବରୀଶଙ୍କ ନିଆଁଖୁଣ୍ଟାର ପ୍ରକାଶ କାଳ 1938 ମସିହା। ଡଗର ପତ୍ରିକାର ପ୍ରକାଶ କାଳ କେବେ? ବର୍ତ୍ତମାନ ଓଡ଼ିଶାରେ କେତୋଟି ଖବରକାଗଜ ପ୍ରକାଶ ରହିଛି? ବର୍ତ୍ତମାନ ଓଡ଼ିଶାରେ 46ଟି ଖବରକାଗଜ ପ୍ରକାଶ ପାଇଛି। ଏଥିରୁ କେତେକ ତ ବନ୍ଦ ହେବାକୁ ବସିଲାଣି। ଓଡ଼ିଶାରେ ପ୍ରକାଶିତ 10 ଗୋଟି ଦୈନିକ ସମ୍ବାଦପତ୍ରର ନାମ ଲେଖ। ଓଡ଼ିଶାରେ ପ୍ରକାଶିତ 10 ଗୋଟି ଦୈନିକ ସମ୍ବାଦପତ୍ର ହେଲା। ସମାଜ, ଧରିତ୍ରୀ, ସମ୍ବାଦ, ସମୟ, ପ୍ରଗତିବାଦୀ, ଆଶା, ଦିନଲିପି, ପ୍ରମେୟ, ସଂସ୍କାର, କୁରୁକ୍ଷେତ୍ର। ପାରମ୍ପରିକ ଗଣମାଧ୍ୟମ କ'ଣ? ଯେଉଁ ଗଣମାଧ୍ୟମ ଦ୍ୱାରା ଲୋକାଚାର ରୀତିରେ ମନୋରଞ୍ଜନ ପରିବେଶ ସୃଷ୍ଟି କରାଯାଏ, ପ୍ରତ୍ୟକ୍ଷ ଭାବରେ ନୂତନ ପ୍ରସଙ୍ଗକୁ ବିତରଣ ବା ପ୍ରଚାର କରାଯାଏ, ତାହାକୁ ପାରମ୍ପରିକ ଗଣମାଧ୍ୟମ କୁହାଯାଏ। ସ୍ତମ୍ଭ ବା ଫିଚର କ'ଣ? ସ୍ତମ୍ଭ ବା ଫିଚର ରଚନା ଏକ ସ୍ୱତନ୍ତ୍ର କଳା। ଏହି ଫିଚର ଏକ ଇଂରାଜୀ ଶବ୍ଦ। ଏହାର ଅନ୍ୟ ନାମ ରୂପକ। ଏଥିପାଇଁ ଯାହା ଲେଖାଯାଏ ତାହା ସମ୍ପାଦନା ହୋଇ ପ୍ରକାଶିତ ହୁଏ। କାହାକୁ ସ୍ତମ୍ଭକାର କୁହାଯାଏ? ଯେ ସମ୍ବାଦପତ୍ରରେ ସ୍ତମ୍ଭରେ ଲେଖନ୍ତି ତାକୁ ସ୍ତମ୍ଭକାର କୁହାଯାଏ। ଝିଟିପିଟି କହେ ଓ ଗାଁ ମଜଲିସ୍ କେଉଁ କେଉଁ ସମ୍ବାଦପତ୍ରର ସ୍ତମ୍ଭର ଶୀର୍ଷକ ଅଟେ? ଝିଟିପିଟି କହେ ସମାଜର ଓ ଗାଁ ମଜଲିସ୍ ପ୍ରଜାତନ୍ତ୍ରର ସମ୍ବାଦପତ୍ରର ସ୍ତମ୍ଭର ଶୀର୍ଷକ। ପଲ୍ଲୀପ୍ରଜ୍ଞା ଶୀର୍ଷକ ସ୍ତମ୍ଭରେ କିଏ ଲେଖନ୍ତି? ପଲ୍ଲୀପ୍ରଜ୍ଞା ଶୀର୍ଷକ ସ୍ତମ୍ଭରେ ଗାଳ୍ପିକ ମହାପାତ୍ର ନୀଳମଣି ସାହୁ ଲେଖନ୍ତି। ବରେନ୍ଦ୍ର କୃଷ୍ଣ ଧଳ, ମନୋଜ ଦାସଙ୍କ ସ୍ତମ୍ଭ ଦୁଇଟିର ନାମ କ'ଣ? ସମ୍ପାଦକୀୟ ପୃଷ୍ଠା କ'ଣ? ସମ୍ପାଦକୀୟରେ କେଉଁଭଳି ଆଲେଖ୍ୟ ପ୍ରକାଶ କରାଯାଏ? ସମ୍ପାଦକୀୟରେ ମାର୍ଜିତ ଭାଷାଶୈଳୀରେ ଗାମ୍ଭୀର୍ଯ୍ୟ ରକ୍ଷା କରିବା ଭଳି ଆଲେଖ୍ୟ ପ୍ରସ୍ତୁତ କରାଯାଏ। କେଉଁ ପ୍ରସଙ୍ଗ ପତ୍ରପତ୍ରିକାର ମୁଖ୍ୟ ଅଂଶ? ସମ୍ପାଦକୀୟ ପୃଷ୍ଠା ପତ୍ରପତ୍ରିକାର ମୁଖ୍ୟ ଅଂଶ। ଗଣମାଧ୍ୟମ ପାଇଁ କାହାର ଭୂମିକା ଅଧିକ ଜରୁରୀ? ଆଲୁଅ ଲିଭିଗଲା, ଆମ ଗହଳରେ ବାପୁଜୀ ନାହାନ୍ତି, ଏହା କେଉଁ ପ୍ରକାର ପଦ୍ଧତି? ପ୍ରଶ୍ନସୂଚକ ପଦ୍ଧତିର ଏକ ଉଦାହରଣ ଦିଅ। ରୁକ୍ଷ ପଦ୍ଧତିର ଏକ ଉଦାହରଣ ଦିଅ। ଦୃଷ୍ଟାନ୍ତ ପଦ୍ଧତିର ଏକ ଉଦାହରଣ ଦିଅ।